ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। କୋଭିଡ ପ୍ରୋଟୋକଲ ମାନି ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସମୂହ ପ୍ରାର୍ଥନା। ଦେଶର ବିଭିନ୍ନ ସ୍ଥାନରେ ଉତ୍ସାହର ସହ ବଡ଼ଦିନ ପାଳନ। ଦେଶବାସୀଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବଦଳିଲା ବଡ଼ଦିନ ଓ ନୂଆବର୍ଷ ଗାଇଡଲାଇନ୍। ଡିସେମ୍ବର 25ରୁ ଜାନୁଆରୀ 2 ନୁହେଁ, କେବଳ 25, 31, 1 ଓ 2 ତାରିଖ ପାଇଁ କଟକଣା। ସେଲିବ୍ରେସନ ବନ୍ଦ, ଭୋଜିଭାତ, ନାଚଗୀତ ବ୍ୟାନ୍। 3 ଲେୟାର ମାସ୍କ ପିନ୍ଧିବା ସହ କୋଭିଡ କଟକଣା ମାନିବାକୁ ପରାମର୍ଶ। ମହାରାଷ୍ଟ୍ରରେ 100 ମୁହାଁ ଓମିକ୍ରନ୍ ସଂକ୍ରମଣ, କଡ଼ା ହେଲା କଟକଣା। ରାତି 9ଟାରୁ ସକାଳ 6ଟା ରାତି କର୍ଫ୍ୟୁ ବଳବତ୍ତର। Gym, spa, hotel, theatre, cinema ହଲ୍ରେ 50% ଲୋକଙ୍କୁ ଅନୁମତି। ଦୁବାଇରୁ ଆସିଲେ 7 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ମନେ ପଡ଼ନ୍ତି ଅଟଳ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ଦିଲ୍ଲୀ ରାଜଘାଟ ଜାତୀୟ ସ୍ମୃତିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ଭାବେ ପାଳନ। ରାସ୍ତାକଡ଼ରେ ପଡ଼ିଛନ୍ତି ଶତାଧିକ ମୃତ ବିଦେଶୀ ପକ୍ଷୀ। ଖୋର୍ଦ୍ଧା ଟାଙ୍ଗି ବଡ଼ପୋଖରିଆ ରତାମାଟି ଅଞ୍ଚଳର ଘଟଣା। କେମିତି ମଲେ ଏତେ ସଂଖ୍ୟକ ବିଦେଶୀ ପକ୍ଷୀ? ଖୋଲତାଡ଼ କରୁଛି ବନ୍ୟପ୍ରାଣୀ ବିଭାଗ। ଏବଂ ରାଜ୍ୟରେ ଶୀତର ପ୍ରକୋପ ଜାରି। 11ଟି ସ୍ଥାନର 10 ଡିଗ୍ରୀ ତଳେ ପାରଦ। ଗତ 2 ଦିନ ଅପେକ୍ଷା ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି। ରାଜ୍ୟରେ 27 ଓ 28 ତାରିଖରେ ହୋଇପାରେ ବର୍ଷା।